ଓକେ, ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପୁସ୍ତକରେ ଥିବା ଏକ ସୁନ୍ଦର କବିତାଟିଏ, ହିନ୍ଦୀ ପୁସ୍ତକରେ ଥିବା କବିତା, ଯାହାର ନାଁ ହେଉଛି ପୁଷ୍ପ କି ଅଭିଳାଷା। ଅର୍ଥ ପୁଷ୍ପ ଅର୍ଥ ହେଉଛି ଫୁଲ, ଅଭିଳାଷା ହେଉଛି ତାର ଇଚ୍ଛା, ଫୁଲର ଇଚ୍ଛା। ଏ କବିତାଟାକୁ ଲେଖିଛନ୍ତି କବି ମାଖନଲାଲ ଚତୁର୍ବେଦୀ। ଚାଲ କବିତାଟିକୁ ପଢ଼ିବା। चाहा नहीं मैं सुरबाला के गहनों में गुंथा जाऊं, चाहा नहीं प्रेमी माला में बिंद प्यारी को ललचाऊं, चाहा नहीं सम्राटों के सब पर है हारी डाला जाऊं, चाहा नहीं देवों के सिर पर चढ़ू भाग्य पर इठलाऊं, मुझे तोड़ लेना बनमाली देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक, मातृभूमि पर शीश चढ़ाने जिस पथ जाए वीर अनेक, मुझे तोड़ लेना बनमाली देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। ପିଲେ ଚାଲ, ମାଖନଲାଲ ଚତୁର୍ବେଦୀ ଯିଏ ଏଠାରେ କବି, ସେ ସୁନ୍ଦର ଭାବରେ ଫୁଲର ଇଚ୍ଛାକୁ ବ୍ୟକ୍ତ କରିଛନ୍ତି ନିଜ ଲେଖନୀ ମାଧ୍ୟମରେ। ଚାଲ ଏଠି ପଢ଼ିବା କ'ଣ ଦେଇଛି। ପିଲେ ଆଗେ କିଛି ଅର୍ଥ ଗୁଡ଼ିକ ଆମେ ଜାଣିଦେବା। ଦେଖ, ଫାର୍ଷ୍ଟ ଦେଇଛି ଚାହା ନେଇ ମେ ସୁରବାଲା କେ ଗହନ ମେ ଗୁନ୍ଥା ଯାଉଁ। ପିଲେ ଗହନ ଅର୍ଥ ତୁମେ ଜାଣିଥିବ, ଅର୍ଥ ଗହଣା। ଗୁନ୍ଥା ଅର୍ଥ ଜାଣିଛେ ଆମେ ଗୁନ୍ଥିବା। ସୁରବାଲା ଅର୍ଥ ହେଉଛି ଦେବକନ୍ୟା। ଚାହା ଅର୍ଥ ହେଉଛି ଇଚ୍ଛା। ଅର୍ଥ ଚାହା नहीं, मुझे इच्छा नहीं है, मुझे चाह नहीं है कि सुरबाला के गहनों में मैं गुंथा जाऊँ। ଅର୍ଥ କ'ଣ କହୁଛି ସେ? ସେ ଫୁଲ କହୁଛି ଯେ ଫୁଲ ଆମେ ଜାଣିଛେ ଫୁଲ ସଂସାର ମେ सबसे ସୁନ୍ଦର और ପ୍ରିୟ ବସ୍ତୁ है। ଫୁଲ ହେଉଛି ସଂସାରର ସବୁଠାରୁ ସୁନ୍ଦର ଆଉ ପ୍ରିୟ ବସ୍ତୁ। ସମସ୍ତ ସବୁଠାରୁ ସୁନ୍ଦର ଦେଖାଯାଏ କିଏ? ଫୁଲ, ଆମେ ଜାଣିଛେ। ତେଣୁକରି ପ୍ରତ୍ୟେକ ଯେଉଁମାନେ ସୁନ୍ଦର, ନିଜ ଶରୀରକୁ ସୁନ୍ଦର କରିବା ପାଇଁ ଚାହାନ୍ତି, ସେମାନେ ଫୁଲକୁ ନେଇକି ନିଜ ଶରୀରରେ ସୁନ୍ଦରତା ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଏଠି ଫୁଲ କହୁଛି ଯେ ମୁଁ ଯେ ମୋର ଇଚ୍ଛା ନାହିଁ ଯେ ମୁଁ ଦେବକନ୍ୟା ବୋଲେ ସୁରବାଳାର ଗହଣାରେ ମୁଁ ଗୁନ୍ଥି ହେବା ପାଇଁ, ଗୁନ୍ଥି ହେଇକି ଫୁଲମାଳା ହେଇକି ତା'ର ଗହଣା ହେବା ପାଇଁ, ତା'ର ଫୁଲମାଳ ହେବା ପାଇଁ ମୋର ଟୋଟାଲି ଇଚ୍ଛା ନାହିଁ, ମୋର ଜମାରୁ ଇଚ୍ଛା ନାହିଁ। ଚାହା ନେଇ ପ୍ରେମୀ ମାଳା ମେ ବିନ୍ଦ ପ୍ୟାରୀ କୋ ଲଲଚାଉଁ। ସେ କହୁଛି ପ୍ରେମୀ ମାଳା ଅର୍ଥ ଯେଉଁ ବିବାହ କରନ୍ତି, ମ୍ୟାରେଜ୍ କରନ୍ତି, ସେ ବିବାହ ଯେଉଁ କରନ୍ତି ସେମାନଙ୍କର ପ୍ରେମୀ ମାଳା, ସେମାନଙ୍କ ଯେଉଁ ଭଲ ପାଇବାର ଯେଉଁ ନିଶାନୀ କହନ୍ତି, ବର ବଧୂ କି ପ୍ରେମ କି ନିଶାନୀ ଯେଉଁ ହେଉଛି, ମାନେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବିବାହ ହୁଏ ତାଙ୍କର ଯେଉଁ ଭଲ ପାଇବାର ଯେଉଁ ନିଶାନୀ ହେବା ପାଇଁ, ସେଇ ଫୁଲମାଳା ହେବା ପାଇଁ ଏଠି ତାର ଇଚ୍ଛା ନାହିଁ କି ତାର ଲଲଚାଉ, ଲଲଚାଉ ଅର୍ଥ ତାକୁ ତାର ପ୍ରଲୋଭନ ନାହିଁ, ସେ ତାର ଏଇ ଲୋଭ ନାହିଁ। ଆଉ କ'ଣ କହୁଛି? ଚାହା नहीं सम्राटों के सब पर है हारी डाला जाऊं। କ'ଣ କହୁଛି? ଚାହା ନାହିଁ, ମୋର ଇଚ୍ଛା ନାହିଁ କି ସମ୍ରାଟ କେ ସବ ପର, ଯେଉଁ ରାଜା ମରନ୍ତି ତାଙ୍କର ଶବ ଉପରେ ମୁଁ ଚଢ଼ିବା ପାଇଁ ବି ମୋର ଇଚ୍ଛା ନାହିଁ। ମୋତେ ମାନେ ଡାଲା ଯାଉଁ ଅର୍ଥ ହେଉଛି ମୋତେ ତାଙ୍କ ଉପରେ ଯେଉଁ ପକାଇ ଦିଅନ୍ତି, ମୋର ବି ଇଚ୍ଛା ନାହିଁ ସେ ଶବ ଉପରେ ପଡ଼ିବା ପାଇଁ। ଅର୍ଥ ଦେଖ, ଏଇଠି ଭଲରେ ବୁଝିବାକୁ ଚେଷ୍ଟା କର। ସେ କ'ଣ କହୁଛି? ସେ କହୁଛି ସୁରବାଳାର ଗହଣା ହେବା ପାଇଁ ମୋର ଇଚ୍ଛା ନାହିଁ, କି ଯେଉଁ ବରବଧୂ ଯେଉଁ ବିବାହ କରନ୍ତି ପ୍ରେମ ରୂପକ ତାଙ୍କର ଯେଉଁ ନିଶାନୀ ହେବା ପାଇଁ, ପ୍ରତୀକ ହେବା ପାଇଁ ବି ମୋର ଇଚ୍ଛା ନାହିଁ, କି ରାଜା ସମ୍ରାଟ, ରାଜା ମହାରାଜା ଏମାନେ ବଡ଼ ବଡ଼ ଲୋକ, ଏମାନଙ୍କର ଶବରେ ଫୁଲ ପଡ଼ିବାକୁ, ଫୁଲକୁ ଯେଉଁ ଜଳାଞ୍ଜଳି ଦିଆଯାଏ ସେଥିରେ ମଧ୍ୟ ଫୁଲର ଇଚ୍ଛା ନାହିଁ। ସେ କ'ଣ କହୁଛି ଆଉ ନା ଚାହା नहीं देवों के सिर पर ଚଢ଼ୁ ଭାଗ୍ୟ ପର ଇଠଲାଉଁ। କହୁଛି ମୋର ଇଚ୍ଛା ନାହିଁ କି ଦେବତାଙ୍କର ଶିର ପର, ଶିର ଅର୍ଥ ହେଉଛି ମସ୍ତକ, ଦେବତାଙ୍କର ମସ୍ତକ ଉପରେ ଚଢ଼ିକି ମୋ ଭାଗ୍ୟ ପର ଇଠଲାଉଁ ଅର୍ଥ ମୋ ଭାଗ୍ୟକୁ ନେଇକି ମୁଁ ଗର୍ବ କରିବି, ଅହଙ୍କାର କରିବି, ମୋର ବି ଏଇ ଇଚ୍ଛା ମଧ୍ୟ ନାହିଁ। ଅର୍ଥ କ'ଣ କହୁଛି? ମୁଝେ ତୋଡ଼ ଲେନା ବନମାଲି ଦେନା ଉସ୍ ପଥ ପର ଫେଙ୍କ। କହୁଛି ମୁଝେ ତୋଡ଼ ଲେନା ବନମାଲି ଅର୍ଥ ହେ ବନମାଳୀ। ଏଠି ବନମାଳୀ ବେଲେ ଆମେ ଦୁଇ ଜଣଙ୍କୁ ବୁଝିପାରିବା। ବନମାଳୀ ବେଲେ ଆମେ ଭଗବାନଙ୍କୁ ବି କହିପାରିବା, ନହେଲେ ବାଗା ମାଲି ଅର୍ଥ ବଗିଚାର ମାଳିକି ମଧ୍ୟ ଆମେ କହିପାରିବା। କାହିଁକି ନା ସମଗ୍ର ସଂସାର ହେଉଛି ଭଗବାନଙ୍କର, ତ ଭଗବାନ ହିଁ ଏଠାରେ ମାଳି ହେଇପାରିବେ ନିଶ୍ଚିତ। ମୁଝେ ତୋଡ଼ ଲେନା ବନମାଲି, ହେ ବନମାଳୀ, ହେ ବଗିଚାର ମାଳି, ହେ ଭଗବାନ, ମୋତେ ତୋଳି ନେବେ। ଦେନା ଉସ୍ ପଥ ପର ଫେଙ୍କ, ସେଇ ରାସ୍ତା ସେଇ ପଥରେ ମୋତେ ଫେଙ୍କ, ଫେଙ୍କ ଅର୍ଥ ହେଉଛି ଫୋପାଡ଼ି ଦେବେ।
ହେଲା, ମାତୃଭୂମି ପର ଶୀଶ ଚଢ଼ାନେ जिस ପଥ ଯାଏ ବୀର ଅନେକ। ଅର୍ଥ ମାତୃଭୂମି ପାଇଁ ଜୀବନ ଦେବା ପାଇଁ, ଶୀଷ ଚଢ଼ାନେ, ଶୀଷ ବେଲେ ହେଉଛି ମୁଣ୍ଡ, ଶିର, ଶିର ଚଢ଼ାନେ ମାନେ ନିଜକୁ ବଳିଦାନ ଦେବା ପାଇଁ, ମାତୃଭୂମି ପାଇଁ ନିଜର ବଳିଦାନ ଦେବା ପାଇଁ ଯେଉଁ ପଥରେ, ଜିସ୍ ପଥ, ଯେଉଁ ପଥରେ ଯାଏ ବୀର ଅନେକ, ବୀରମାନେ ଯାଆନ୍ତି, ସୈନିକମାନେ ଯାଆନ୍ତି, ଆମ ଦେଶର ସୋଲଜର ମାନେ ଯାଆନ୍ତି, ସେମାନଙ୍କ ରାସ୍ତାରେ ମୋତେ ପକାଇଦେବେ। ଆଉ ସେମାନଙ୍କ ରାସ୍ତାରେ ମୁଁ ଯଦି ପଡ଼ିବି, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରିବି। ଆଉ ଏଇଟା ହିଁ ମୋର ପୁଷ୍ପ କି ଅଭିଳାଷା, ଏଇଟା ହିଁ ଫୁଲର ଅଭିଳାଷା। ପିଲେ, ଯଦି ଭଲ ଲାଗିଥିବ ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।